ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବାରୁଆ କ 3 ନମ୍ବର ଜୋନ୍ର 8ଟି ପଞ୍ଚାୟତର ବିଜେପିର ବୁଥସ୍ତରୀୟ ମୁଖ୍ୟ ସଂଗଠକ ଏବଂ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ପ୍ରଥମ ବୈଠକ ଖଟୁହାତା ବଙ୍ଗଳା ନିକଟରେ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାନସଭାର ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ବାରୁଆ ମଣ୍ଡଳ ସଭାପତି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ସଂଗଠକ ଶିଶିରକାନ୍ତ ବେହେରା, ବରିଷ୍ଠ ବିଜେପି ନେତା ଲଲିତ କୁମାର ସାହୁ, ଜିଲ୍ଲା ଉପସଭାପତି ପବିତ୍ର କୁମାର ବିଶ୍ୱାଳ, ବରିଷ୍ଠ ବିଜେପି ନେତା ମାତୃ ପ୍ରସାଦ ନନ୍ଦ, ଓବିସି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ନାୟକ, ଜିଲ୍ଲା ମିଡିଆ ସେଲ୍ ପ୍ରଭାରୀ ଚନ୍ଦନ କୁମାର ବେହେରା, ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମୀ ସମ୍ମିଳନୀରେ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ମତଦାନ କରି ଢେଙ୍କାନାଳ ଜିଲ୍ଲା ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀକୁ ଏକ ଦୁର୍ନୀତିମୁକ୍ତ ଶାସନ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଦୁଇଟି ଆସନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ କର୍ମୀମାନେ ଏବଂ ବୁଥସ୍ତରୀୟ ସଂଗଠକମାନେ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ 8 ଗୋଟି ପଞ୍ଚାୟତରୁ ଶତାଧିକ ସକ୍ରିୟ ବିଜେପି କର୍ମୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି ଏବଂ କାମାକ୍ଷାନଗର ପାଇଁ ପ୍ରାର୍ଥୀ ତଥା ପାର୍ଲାମେଣ୍ଟ ପାଇଁ ଢେଙ୍କାନାଳର ପ୍ରାର୍ଥୀ ଘୋଷଣା ହୋଇଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ରୁଦ୍ର ଭାଇ ପାର୍ଲାମେଣ୍ଟରେ, ମୁଁ ଏଇ କାମାକ୍ଷାନଗର ପ୍ରାର୍ଥୀ ହେଇଛି ବିଧାନସଭା ପାଇଁ। ଆପଣ ଜାଣି
ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରୁଆଁ କେ ମଣ୍ଡଳର ଆଜି ମୁଖ୍ୟ ମୁଖ୍ୟ ନେତାମାନଙ୍କର ସମ୍ମିଳନୀ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାରର ରଣକୌଶଳ ଅବଲମ୍ବନ କରି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଠାରୁ ବର୍ଷେ ସାନ ଜନୈକ ବୟୋବୃଦ୍ଧ ମନ୍ତ୍ରୀଙ୍କର ଯେଉଁ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି, ଅନ୍ୟାୟ ବିଷୟ।